ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନେଉଳ। ଟିକେ ଦେହ ଅସୁସ୍ଥ ହେଇଯାଇଛି, ସେଥିପାଇଁ କ୍ଷମା କରିଦେବେ। କାଲି ଆମେ ହଳଦୀପଦାରେ ପ୍ରୋଗ୍ରାମ୍ ସାରିଲୁ, ଝୁଲଣ ପ୍ରୋଗ୍ରାମ୍ ଯେଉଁ ଖଣ୍ଡାରେ ଥିଲା। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ କେତେ କ'ଣ ମଜାମସ୍ତି କରିଛୁ, ପିଲାମାନେ କେମିତି ଖୁସି ଆସି ହେଉଥିଲେ, ତାଳି ମାରୁଥିଲେ, ଆଉ ଲୋକମାନେ କେତେ ଗେଦାରିଂ ଥିଲେ, ଆପଣମାନେ ତ ଦେଖିଥିବେ। ଆଉ ରାସ୍ତାରେ ଆସିଲା ବେଳେ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର, ତା ସହିତ ଆଖିରୁ ପାଣି ଗଡ଼ୁଛି। ନଟିଆର ସିନା ନାକରୁ ସିଙ୍ଗାଣି ଗଡ଼ୁଛି, ମୋର ନାକରୁ ପାଣି ଗଡ଼ୁଛି, ତେଣୁ ସରି। ଆଉ ଆଜି ଆମେ ଯାଉଛେ ବେଲଗୁଣ୍ଠା, ପିତ୍ତଳ ମାଛର ସହର। ପିତ୍ତଳ ମାଛ ଦେଖେଇ ହେବ କି ନାହିଁ ଠିକ୍ ନାହିଁ, କିନ୍ତୁ ଆମେ କ'ଣ କ'ଣ କମାଲ କଲେ, ଧମାଲ କଲେ ଆଉ ନାଚ ଗୀତରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲେ, ତାହାକୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବା। ଆଉ ନଟିଆ ଭାଇ ଅଫିସରେ ଅଛନ୍ତି, ସେ ଆସିନାହାନ୍ତି। ଆସିଲେ ଗାଡ଼ି ହନୁମାନ ଗିଅର ପଡ଼ିବ, ସିଧା ଯାଇକି ଗଞ୍ଜାମରେ ଓହ୍ଲେଇବା ବେଲଗୁଣ୍ଠାରେ। ତ ସେ ଯାଏଁ ଆପଣମାନେ ଆମ ସହିତ ଯୋଡ଼ିକି ଥାଆନ୍ତୁ। କିଛି ବାଟ ଅତିକ୍ରମ କରି ଆସିଲା ପରେ ଆମେ ଗୋଟେ ଫାଙ୍କା ଜାଗାରେ ଠିଆ ହେଇଛୁ। ବଢ଼ିଆ ପାହାଡ଼ ଫାହାଡ଼ ଅଛି, ସୌମ୍ୟ ସାର୍ ଏପଟେ ବି ଅଛନ୍ତି। ଫଟୋ ଟିକେ ଉଠା ହେଉଛି। ପାହାଡ଼ ଫାହାଡ଼ ସବୁ ଅଛି ଏଇଠି। ଦେଖନ୍ତୁ, ପାହାଡ଼ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି ପାହାଡ଼। ପାହାଡ଼ ସେ ପାଖେ କ'ଣ ଅଛି ତ ଆମେ ଜାଣିନୁ। ଏଇ ଦେଖନ୍ତୁ ପାହାଡ଼।
ପାହାଡ଼ ସେପାଖେ ଆମ ଛୋଟ ଗାଁ।
ଯୋଉଠିକି ଆମେ ଯାଉଛେ, ପାହାଡ଼କୁ ପଳେଇବା। ତେଣୁ ଟିକେ ଗୋଡ଼ ହାତ ବଥା କଲା ବସି ବସି, ଆଉ ବାନ୍ତି ବାନ୍ତି ବି ଟିକେ ଲାଗିଲା, ସେଇଥିପାଇଁ ଆମେ ଟିକେ ବିଶ୍ରାମ ନେଲୁ। ପୁଣି ଏବେ ଗାଡ଼ି ଛାଡ଼ିବ ବାଦାମବାଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଲଗୁଣ୍ଠା। ଏବେ ବେଲଗୁଣ୍ଠାରେ ସୌମ୍ୟ ସାରଙ୍କ ଘରେ ପୁରା କଳା ପଡ଼ିଯାଇଥିଲା ମୁହଁ, ତାକୁ ଫେସ୍ ୱାସ୍ରେ ଘଷି ଘଷି ପୁରା ଚିକଣ ଚାକଣ ହେଇଗଲୁ। ପେଣ୍ଟିଂ ହେଇକି ଆମେ ସବୁ ରେଡ଼ି ହେଇଗଲୁଣି। ପୁରା ଷ୍ଟେଜ୍ ପାଖରେ ଏବେ ଦେଖାହେବ। ସବୁ ବ୍ଲଗ୍କୁ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ବ୍ଲଗ୍ଟାକୁ ବି ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ କାର୍ ଭିତରେ ତ ଆମେ କେତେ ମଜାମସ୍ତି କରୁଥିଲୁ, କେତେ ମାନେ ଚୁଟକୁଲା ଗୁଲିଖଟି କରିକି ଆସିଥିଲୁ, କିନ୍ତୁ ମୁଁ ତ ବାନ୍ତି କରିକି ଅବସ୍ଥା ଖରାପ, ତେଣୁ ସେସବୁ ଜିନିଷକୁ ରେକର୍ଡ଼ କରିପାରିଲିନି। ମୁଁ ଗୋଟେ କୋଣରେ ପେଟେଇକି ପଡ଼ିଥିଲି କାର୍ ଭିତରେ। ଆଉ ଯାହା ବି ଏବେ ଷ୍ଟେଜ୍ ଉପରେ ଘଟିବ, ସେସବୁକୁ ଆପଣମାନଙ୍କୁ ଏଠି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ନୂଆ ଥିବେ ଟିକେ ଚ୍ୟାନେଲକୁ ସେୟାର କରିକି ସବସ୍କ୍ରାଇବ୍ କରିଦେବେ। ଆଉ
ଏବେ ଗୀତ ବାଜିବ, ଗୀତ ବାଜିବ ଭାଇ, ଗୀତ ଲଗାଅ।
ପ୍ଲିଜ ଆସନ୍ତୁ, ଆସନ୍ତୁ।
ଓକେ, ସୋ ଯେମିତି ଦେଖୁଛନ୍ତି, ଆଜି ସ୍ମୃତି ଭାଇ, ମାନେ ନଟିଆ ଭାଇ ଆଉ ତାଙ୍କ ଟିମ୍ ସମସ୍ତେ ଏଠି ଅଛନ୍ତି। ମୁଁ ବି ତାଙ୍କର ଶୋର ଗୋଟେ ବହୁତ ବଡ଼ ଫ୍ୟାନ୍।
ପିତ୍ତଳ ମାଛ ମାନେ ପାଣିରେ ପହଁରୁନି, ତାକୁ ଆଗରୁ ପହଁରୁଥିଲା, କିନ୍ତୁ ଏବେ ସେ ପହଁରୁନି, ତା ଡେଣା ଉଠେଇଛି। ତେଣୁ ବହୁତ ଭଲ ଲାଗିଲା। ଆଉ ଏଠିକା ଲୋକ ମାହୋଲ ଆଉ ଯେଉଁ ଗୁରୁଜନ ମାନେ ଯେତିକି ଭଲ ପାଇବା ଦେଲେ। ଫାଇନାଲି ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ପ୍ରୋଗ୍ରାମ ସରିଗଲା।
ଯେଉଁଟା ବେଲଗୁଣ୍ଠାରେ ଥିଲା। ଆଉ ସେଠିକା ଏକ୍ସପିରିଏନ୍ସ କହିବାକୁ ଗଲେ, ସେଠିକା ଲୋକ ଏତେ ଭିଡ଼, ମାନେ ନଟିଆ କେମିତିକା ଜୀବଟେ ଗୋଟେ, ତାକୁ ଦେଖିବା ପାଇଁ ପୁରା ସମସ୍ତେ ପାଗଳ। ବାକି ରହିଲା, ସେଠିକା ଲୋକ ବହୁତ ଭଲ ପାଇବା ଦେଉଛନ୍ତି, ଛୋଟରୁ ବଡ଼ ସମସ୍ତେ। ଛୋଟ ପିଲାମାନେ ତ ସ୍ନେହରେ ପୁରା ଘେରି ପକେଇଥିଲେ। ଆଉ ମୁଁ ତ ପୁରା ବାନ୍ତି କରି କରି ହାଲିଆ ହେଇଯାଇଛି କାରରେ, ଏବେ ବି ବାନ୍ତି ହେଇଯାଇଛି। ଆଉ ବାନ୍ତି କରି କରି ତଣ୍ଟି ବି ବସିଯାଇଛି। ତ ଏ ବ୍ଲଗ୍ଟି ଏତେ ଖାସ୍ ବି ହେଇନି, ଠିକ୍ସେ କରିଗଲାନି। କେମିତି କ'ଣ ହେଇଛି ଆପଣମାନେ ଜଣେଇବେ। ସେତେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ।
ନା ନା ନା।